ଜୟ ଜଗନ୍ନାଥ, ଜୟ ହିନ୍ଦ। ନବମ ଶ୍ରେଣୀ ସେଟ୍ ପ୍ରକ୍ରିୟା ଅନୁଶୀଳନୀ 1A, ଅନୁଶୀଳନୀ 1A। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏ ଡ୍ୟାସ୍ ଏ ବି ସି। ତେବେ ଏଟା ହେଉଛି କ'ଣ ପିଲାମାନେ? ଏଟା ହେଉଛି ତମର ଗୋଟିଏ ଉପାଦାନ। ଏ ବି ସି କୁ ଯେଉଁ ରଖାହେଇଛି କୁଟିଳ ବନ୍ଧନୀ ଭିତରେ, ଏ ପୁରାଟା ହେଉଛି ତମର ଗୋଟିଏ ସେଟ୍। ଏଇ ସେଟ୍ର ଉପାଦାନ ହେଉଛନ୍ତି ଏ ବି ସି। ତେବେ ଏ ଯେଉଁ ଗୋଟେ ଉପାଦାନ ଯେଉଁ ଦେଇଛି, ଏଇ ଉପାଦାନଟା ୟାରି ମଧ୍ୟରେ ଅଛି ନା ନାହିଁ? ଯଦି ଅଛି, ତେବେ ତାହେଲେ ଏଠି କ'ଣ ଆସିବ? ବିଲଙ୍ଗସ୍ ଟୁ ଆସିବ। ଯଦି ନାହିଁ, ତେବେ କ'ଣ ହବ? Not belongs two ଆସିବ। ତାହେଲେ ଯେଉଁ ଏ ଉପାଦାନଟି ଯେଉଁ ଦେଇଛି, ତାହେଲେ ଏହି ଉପାଦାନଟି ଏ ବି ସି ସେଟ୍ ମଧ୍ୟରେ ଏ ମଧ୍ୟ ହେଉଛି ଗୋଟେ ଉପାଦାନ, ତାହେଲେ ଆରି ଭିତରେ ଅଛି। ତାହେଲେ ଏଠି ତୁମେ କ'ଣ ଆସିବ ନା ବିଲଙ୍ଗସ୍ ଟୁ। କ'ଣ ଆସିବ? Belongs to. A C B, ଏଠି କ'ଣ ଲେଖା ହେଇଛି? ଏ ବି ସି। ତେଣୁ ଏ ସି ବି ଯାହା, ଏ ବି ସି ମଧ୍ୟ ହେଉଛି ସେୟା। ତାହେଲେ କ'ଣ ଆସିବ ନା ସମାନ। କ'ଣ ଆସିବ ଏଠି? ସମାନ ଆସିବ। ଡି ଡ୍ୟାସ୍ ଏ ବି ସି। ତେବେ ଡି ଉପାଦାନଟି ୟାରି ମଧ୍ୟରେ ଅଛି କି? ୟା ମଧ୍ୟରେ ନାହିଁ। ଯଦି ଏଇ ସେଟ୍ ମଧ୍ୟରେ ଡି ଉପାଦାନଟି ନାହିଁ, ତାହେଲେ କ'ଣ ଆସିବ ନା not belongs two. କ'ଣ ଆସିବ? Not belongs two ଏଠି ଆସିବ। A A B C dash A B C। A A B C ଯାହା, ଏ ବି ସି ମଧ୍ୟ ଲେଖିବା ହେଉଛି ସେୟା। କାହିଁକି ନା କୌଣସି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଥାଏ ପିଲାମାନେ, ସେଇ ଉପାଦାନ ଗୁଡ଼ିକୁ ଥରେ ଲେଖାଏଁ ଲେଖାଯାଏ ଏବଂ କମା ବ୍ୟବହାର କରିକି ଲେଖାଯାଏ। ତେଣୁ ଏ ଏ ବି ସି କହିବାଟା ଯାହା, ଏ ବି ସି ମଧ୍ୟ କହିବାଟା ହେଉଛି ସେୟା। ତେଣୁ ଏଠି ତୁମର ହେଲା ଏ ବି ସି, ଏଠି ବି ଅଛି ଏ ବି ସି। ତାହେଲେ କୋଉଟା ଆସିବ? ସମାନ। ଏ ବି ସି ଯାହା, ଏଠି ବି ହେଉଛି ଏ ବି ସି ସେୟା। ଏ ଏଠି ହେଲା ତୁମର ଏ ବି ସି। ତାହେଲେ ଏଠି କ'ଣ ଆସିବ? ଉପସେଟ୍। କ'ଣ ଆସିବ? ଉପସେଟ୍ ଆସିବ। ଏ ବି ସି, ଏଠି ହେଉଛି ତୁମର ଏ। ତାହେଲେ ଏଠି କ'ଣ ଆସିବ ନା not equal to. ଏଇ ମୂଲ୍ୟଟା ୟା ସହିତ ସମାନ ନୁହେଁ। ତାହେଲେ କ'ଣ ଆସିବ? Not equal to ଆସିବ। ଏବେ ଆସିବ ପ୍ରଶ୍ନ ନମ୍ବର 2କୁ। 2 ନମ୍ବର ପ୍ରଶ୍ନ ଦେଇଛି, ଏ ସେଟ୍ର ଉପାଦାନ ହେଉଛି 1, 2, 3, ବି ସେଟ୍ର ଉପାଦାନ ହେଉଛି 3, 4, 5, ସି ସେଟ୍ର ଉପାଦାନ ହେଉଛି 5, 6। ତେବେ ଏ ବି ସି ତିନୋଟି ସେଟ୍ର ଉପାଦାନ ଆମକୁ ଦେଇଛି। ସେ ତେବେ ମାଗିଛି, ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବା। ତେବେ ଦେଖ ପିଲାମାନେ, ପ୍ରଥମେ କ'ଣ ଦେଇଛି? ବି ୟୁନିୟନ ସି। କ'ଣ ଦେଲା? ବି ୟୁନିୟନ ସି ଦେଲା। ବି ୟୁନିୟନ ସି ମାନେ ବି ସେଟ୍ ଏବଂ ସି ସେଟ୍ର ଥିବା ସମସ୍ତ ଉପାଦାନକୁ ଗଠିତ ସେଟ୍କୁ ଆମେ କ'ଣ କହିବା? ବି ୟୁନିୟନ ସି ବୋଲି କହିବା। ୟୁନିୟନ ହେଉଛି ଯଦି ଦୁଇଟି ସେଟ୍ ଆମେ ଏ ଓ ବି ନେବା, ଏ ସେଟ୍ର ସମସ୍ତ ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍କୁ କ'ଣ କହନ୍ତି? ଏ ୟୁନିୟନ ବି ବୋଲି କୁହାଯାଏ। ତାହେଲେ ଏଠି ଯେଉଁ ତମର ବି ୟୁନିୟନ ସି ଲେଖା ହେଇଛି, ବି ସେଟ୍ର ସମସ୍ତ ଉପାଦାନ ସି ସେଟ୍ର ସମସ୍ତ ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ ହୁଏ। ତାହେଲେ ଏଠି ବି ର ମୂଲ୍ୟ କେତେ ପିଲାମାନେ? ବି ର ମୂଲ୍ୟ ହେଉଛି ତୁମର 3, 4, 5। ୟୁନିୟନ ସି ର ମୂଲ୍ୟ କେତେ ପିଲାମାନେ? ସି ର ମୂଲ୍ୟ ହେଉଛି 5 ଆଉ 6। ତେବେ ଦିଟା ସେଟ୍କୁ ନେଇକି ଗଠିତ ସେଟ୍କୁ ତାହେଲେ କ'ଣ କହିବା ଆମେ? ବି ୟୁନିୟନ ସି ବୋଲି କହିବା। ତେଣୁ ପ୍ରତ୍ୟେକ ସେଟ୍ର ଉପାଦାନକୁ ଥରେ ଲେଖା ଲେଖିବା, 3, 4, 5, 6, 3, 4, 5, 6।
ତାହେଲେ ଏଠି କ'ଣ ହେଲା? ବି ୟୁନିୟନ ସି ର ମୂଲ୍ୟ କେତେ ହେଉଛି? 3, 4, 5, 6। ଏବେ କ'ଣ ପିଲାମାନେ, ସେକେଣ୍ଡ I ଆସିଲା। ସେକେଣ୍ଡ I ଅଛି ଏ ୟୁନିୟନ ବି। ତେବେ ଏ ସେଟ୍ ର ଉପାଦାନ କିଏ କିଏ? ଏ ସେଟ୍ ର ଉପାଦାନ ହେଉଛି 1, 2, 3, ୟୁନିୟନ ବି ସେଟ୍ ର ଉପାଦାନ ହେଉଛି 3, 4, 5। ତାହେଲେ ଏ ସେଟ୍ ଆଉ ବି ସେଟ୍ ର ଥିବା ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍ 1, 2, 3, 4, 5, 1, 2, 3, 4, 5। ଥାର୍ଡ I ପ୍ରଶ୍ନ ଦେଇଛି ଏ ୟୁନିୟନ ସି। ଏ ସେଟ୍ ର ଉପାଦାନ କିଏ ପିଲାମାନେ? ଏ ସେଟ୍ ର ଉପାଦାନ ହେଉଛି 1, 2, 3, ସି ର ମୂଲ୍ୟ ହେଉଛି 5, 6। 1, 2, 3 ୟୁନିୟନ ସି ର ମୂଲ୍ୟ କେତେ ନା ସି ର ମୂଲ୍ୟ ହେଉଛି 5 ଆଉ 6। ତାହେଲେ ଏଠି କେତେ ଆସିବ? 1, 2, 3, 5, 6, 1, 2, 3, 5, 6। ଏବେ ଆସିଲା ପ୍ରଶ୍ନ ନମ୍ବର IV, B intersection C। B ସେଟ୍ର ଉପାଦାନ କିଏ କିଏ ଦେଇଛି? 3, 4, 5 ହେଉଛି ବି ସେଟ୍ର ଉପାଦାନ। ଇଣ୍ଟରସେକ୍ସନ ସି ର ମୂଲ୍ୟ ହେଉଛି କେତେ ପିଲାମାନେ? 5, 6। ଇଣ୍ଟରସେକ୍ସନ ମାନେ ହେଲା ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଆସିବେ। ତେବେ ଏଠି ବି ଦେଖ, ତୁମର 5 ଉପାଦାନ ଅଛି, ଏଠି ବି ତୁମର 5 ଅଛି। ତାହେଲେ ଏଠି ଉଭୟ ସେଟ୍ ଯୋଉ ଦେଇଛି, ଉଭୟ ସେଟ୍ର ତାହେଲେ ଏଠି ଉପାଦାନ ନେଇ କିଏ ଆସିଲା? 5। ତ ଯୋଉ ଉପାଦାନଟି ଉଭୟ ସେଟ୍ରୁ ଆସିବ, ତାହେଲେ ତାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ ବୋଲି କହିବା। ପ୍ରଶ୍ନ number V, A intersection B। A ସେଟ୍ର ଉପାଦାନ ହେଉଛି 1, 2, 3, ଇଣ୍ଟରସେକ୍ସନ ବି ର ଉପାଦାନ ହେଉଛି 3, 4, 5। ତେବେ ଦୁଇଟି ସେଟ୍ ଯୋଉ ଦେଇଛି, ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରୁ ଆସୁଥିବେ। ଦେଖ, ଏଠି ତୁମର 3 ଉପାଦାନ ଅଛି, ଏଠି ବି ପିଲାମାନେ କେତେ ଅଛି? 3 ଅଛି। ତାହେଲେ ଉଭୟ ସେଟ୍ ଯୋଉ ଦେଇଛି, ଉଭୟ ସେଟ୍ରୁ ତେବେ ଏଠି ତୁମର ସାଧାରଣ ଉପାଦାନ ହେଉଛି କିଏ ନା 3। ତାହେଲେ 3। ତେବେ ଏଠି କ'ଣ ଆସିବ ନା ଏହାର ସଠିକ ଉତ୍ତର ଆସିବ। ପ୍ରଶ୍ନ number IV, A intersection C। A ସେଟ୍ର ଉପାଦାନ କିଏ ପିଲାମାନେ? ଏ ସେଟ୍ର ଉପାଦାନ ହେଉଛି 1, 2, 3, ଇଣ୍ଟରସେକ୍ସନ ସି ସେଟ୍ର ଉପାଦାନ ହେଉଛି ତୁମର 5 ଆଉ 6। ତେବେ ଦେଖ, ଦିଟା ଯୋଉ ସେଟ୍ ଯୋଉ ଦେଇଛି, ଦୁଇଟି ସେଟ୍ର କୌଣସି ଉପାଦାନ ଅଛନ୍ତି କି? ଅଛନ୍ତି ଯେ ଏ ସେଟ୍ର ଉପାଦାନ ହେଉଛି 1, 2, 3, ସି ର ଉପାଦାନ ହେଉଛି 5, 6। ତେବେ ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରୁ ଆସୁଥିବେ, ତାହେଲେ ତାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ ବୋଲି କହିବା। ତାହେଲେ ଏଠି ତୁମର ଏ ଆଉ ସି ର କୌଣସି ବି ସାଧାରଣ ଉପାଦାନ ନାହାନ୍ତି। ତାହେଲେ ଏହାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବା ତା କ'ଣ କହନ୍ତି ନା ତାକୁ ଫାଇ ସେଟ୍ ବୋଲି ମଧ୍ୟ କହନ୍ତି। ଶୂନ୍ୟ ସେଟ୍ ବା ହେଉଛି ଫାଇ ସେଟ୍। ପ୍ରଶ୍ନ ନମ୍ବର VI ଯାଏ ବୁଝେଇଛି। ଭି ଡବଲ I ଦେଇଛି B difference C। B difference C ମାନେ ବି ସେଟ୍ର କୌଣସି ଉପାଦାନ ସି ସେଟ୍ରେ ନଥିବେ। ତେବେ ବି ସେଟ୍ର ଉପାଦାନ ହେଉଛି ପିଲାମାନେ 3, 4, 5, ଡିଫରେନ୍ସ ସି ସେଟ୍ର ଉପାଦାନ ହେଉଛି କେତେ ନା 5, 6। ତାହେଲେ ବି ସେଟ୍ର କୌଣସି ଉପାଦାନ ସି ସେଟ୍ ନଥିବେ। 3 ଆଉ 4 ଯୋଉ ବି ସେଟ୍ର ଯୋଉ ଦେଇଛି ଉପାଦାନ 3, 4, ଏଇ ଦିଟା ଉପାଦାନ ସି ସେଟ୍ରେ ନାହାନ୍ତି। ତାହେଲେ ଏଠି କେତେ ଆସିବ ଆନ୍ସର? ତେବେ 3 ଆଉ 4, 3, 4, 3, 4। ତେବେ କ'ଣ ହେଇଛି? ଦିଟା ଉପାଦାନ ସି ସେଟ୍ରେ ନାହାନ୍ତି। A difference B। A difference B ମାନେ ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ହୋଇନଥିବେ। ଏ ସେଟ୍ର ଉପାଦାନ ହେଉଛି 1, 2, 3, ଡିଫରେନ୍ସ ବି ସେଟ୍ର ଉପାଦାନ ହେଉଛି 3, 4, 5। ତାହେଲେ ବି ସେଟ୍ର, ସରି, ଏ ସେଟ୍ର କୌଣସି ଉପାଦାନ ବି ସେଟ୍ ନଥିବେ। 1, 2 ଯୋଉ ଦେଇଛି, ଏ ସେଟ୍ର ଦୁଇଟି ଉପାଦାନ 1, 2, ଏଇ ଦିଟା ଉପାଦାନ ବି ସେଟ୍ରେ ହିଁ ନାହାନ୍ତି।
ତାହେଲେ କେତେ ଆସିବେ? 1 ଆଉ 2। ତେବେ ଏଠି ଆସିବ ଆନ୍ସର ଯେ A difference B। A difference C। A difference C ମାନେ ଏ ସେଟ୍ର କୌଣସି ଉପାଦାନ ସି ସେଟ୍ରେ ହୋଇନଥିବେ। ଏ ସେଟ୍ର ଉପାଦାନ ହେଉଛି ପିଲାମାନେ 1, 2, 3, ଡିଫରେନ୍ସ ସି ସେଟ୍ର ଉପାଦାନ ହେଉଛି ତୁମର 5, 6। ତାହେଲେ ଏ ସେଟ୍ର କୌଣସି ଉପାଦାନ ସି ସେଟ୍ରେ ହୋଇନଥିବେ। 1, 2, 3 ଯୋଉ ଉପାଦାନଟା ଅଛି ସି ସେଟ୍ର ହିଁ ନାହାନ୍ତି। ତାହେଲେ ଏଠି ଆନ୍ସର କେତେ ଆସିବ? 1, 2, 3, 1, 2, 3। C difference B। C difference B ର ଅର୍ଥ ହେଉଛି ସି ସେଟ୍ର କୌଣସି ବି ଉପାଦାନ ବି ସେଟ୍ର ହୋଇନଥିବେ। ତୁମର ତେବେ ସି ସେଟ୍ର ଉପାଦାନ ହେଉଛି କିଏ କିଏ? ସି ସେଟ୍ର ଉପାଦାନ ହେଉଛି 5, 6, ଡିଫରେନ୍ସ ବି ସେଟ୍ର ଉପାଦାନ ହେଉଛି 3, 4, 5। ତେବେ ଦେଖ, 5 ଯୋଉ ଉପାଦାନ ଯୋଉ ଅଛି ଏଠି ଅଛି, ତାହେଲେ ଇଏ ହବନି ତ 6। ତାହେଲେ ଏଠି ଆନ୍ସର କେତେ ଆସିବ? 6। 6 ଉପାଦାନଟି ବି ସେଟ୍ର ହିଁ ନାହିଁ। B difference A। B difference A ର ଅର୍ଥ ହେଉଛି ବି ସେଟ୍ର କୌଣସି ଉପାଦାନ ଏ ସେଟ୍ର ନଥିବ। ତେବେ ବି ସେଟ୍ର ଉପାଦାନ ହେଉଛି କିଏ କିଏ? ବି ସେଟ୍ର ଉପାଦାନ ହେଉଛି 3, 4, 5, ଡିଫରେନ୍ସ ଏ ସେଟ୍ର ଉପାଦାନ ହେଉଛି 1, 2, 3। ତେବେ 3, 4, 5 ହେଉଛି ବି ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ହେଉଛି କିଏ? 1, 2, 3। ତାହେଲେ 4 ଆଉ 5 ଯେଉଁ ଦୁଇଟା ଉପାଦାନ ଯେଉଁ ଅଛି, ତେବେ ଇଏ ଏ ସେଟ୍ର ନାହାନ୍ତି। ତେଣୁ 4, 5। C difference A। C difference A ର ଅର୍ଥ ହେଉଛି ସି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ହେଇନଥିବେ। ସି ସେଟ୍ର ଉପାଦାନ ହେଉଛି ପିଲାମାନେ 5, 6, ଡିଫରେନ୍ସ ଏ ସେଟ୍ର ଉପାଦାନ ହେଉଛି 1, 2, 3। ତେବେ 5, 6 ଉପାଦାନଟି ଏ ସେଟ୍ର ନାହାନ୍ତି। ତାହେଲେ ଏଠି ଆମର ଆନ୍ସର ତେବେ କେତେ ଆସିବ? 5 ଆଉ 6। 5 ଆଉ କିଏ? 6। ପ୍ରଶ୍ନ ନମ୍ବର 2 ବୁଝେଇଛି।